ଖଣି ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବିଳମ୍ବ ହେଉଛି ଜାତୀୟ ରାଜପଥ ନିର୍ମାଣ।
ଇଏ କ'ଣ କାମ ଆପଣଙ୍କର, ମାଇନିଂ କାମ ଆପଣଙ୍କର କ'ଣ କ'ଣ ୟୁଜ୍ କରୁଛନ୍ତି, କ'ଣ ଚାଲିଛି, ସେ ଅନୁସାରେ ଆମେ ପଦକ୍ଷେପ ନେଇଥାନ୍ତୁ। କେତେ ଆପଣଙ୍କର ମାଟି ଦରକାର?
ଆପଣ ରାଜନୀତି କଥା କହୁଛନ୍ତି, ଆମର ତ ପିଏସ୍କେ ଏଇଟା।
ଆରେ ଭାଇ, ତାଙ୍କୁ ବି ମୁଁ କହିଥିଲି।
ତାଙ୍କୁ କହିଥିଲେ, ଆମକୁ କହିଲେ।
ଆପଣ କେବେ ସଜେସନ୍ ନେଇଛନ୍ତି କି?
ଗତକାଲି ବେଆଇନ ମାଟି ଚୋରା ଚାଲାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଖଣି ଅଧିକାରୀ ରଞ୍ଜିତ ବେହେରାଙ୍କ ଆକ୍ସନ ଦେଖିବାକୁ ମିଳିଛି। ଏକ ମାଟି ବୋଝେଇ ହାଇୱାକୁ ନେଇ ସିଧା ସଦର ଥାନାରେ ଜିମା ଦେଇଛନ୍ତି ଖଣି ଅଧିକାରୀ ରଞ୍ଜିତ ବେହେରା। କିନ୍ତୁ ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଏବଂ ମାଟି ଚାଲାଣରେ କୌଣସି ତ୍ରୁଟି ନଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ପିଏସ୍କେ ଇନଫ୍ରାଟେକ୍ ଏଲ୍ଟିଡିର ଅଧିକାରୀ ଚିତ୍ତରଞ୍ଜନ ସାମଲ।
ଏସ୍କେ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଲାଇଜିଂ ଅଫିସର ଅଛି। 3 ଦିନ ହେଲାଣି କେନ୍ଦ୍ରାପଡ଼ା ହାଇୱା ମାଲିକ ସଂଘ ଷ୍ଟ୍ରାଇକ୍ କରିଥିଲେ। ହାଇୱା ମାଲିକ ସଂଘ ସହିତ ନନ୍ ଅଫିସିଆଲି ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କର ଓଭରଲୋଡ଼ ଫାଇନ୍ କ'ଣ କାଟିବା ପାଇଁ, ଇଏ କରିବା ପାଇଁ ସେ ଷ୍ଟ୍ରାଇକ୍ କରୁଥିଲେ। ଆମର ଏନ୍ଏଚ୍ର ଗାଡ଼ି ମାଟି ଲୋଡ଼ କରିକି ଯାଉଥିଲା। ଯାଉଥିବା ଅବସ୍ଥାରେ ସେମାନେ ଗାଡ଼ି ଅଟକେଇକି, ଜବରଦସ୍ତ ଅଟକେଇକି, ମାଇନିଂ ଅଫିସରକୁ ଡାକିକି ଫାଇନ୍ କରେଇଛନ୍ତି। ଆଣିକି ସଦର ଥାନାରେ ପୁରେଇଛନ୍ତି ଗାଡ଼ି।
କ'ଣ କୋଉ ଇଏରେ ଫାଇନ୍ କରାଉଛନ୍ତି? କିଛି ଆପଣଙ୍କ ମାଇନିଂ ଅଫିସର?
ନାଇଁ, ଆମର କିଛି ମାଇନିଂ ଅଫିସର କିଛି ଜଣାଇନାହାନ୍ତି। ଗାଡ଼ିକି ଡାକିକି ଆଣିଲେ, ଥାନାରେ ହ୍ୟାଣ୍ଡ ଓଭର କଲେ। ନାଇଁ, ସେମିତି କିଛି ନାହିଁ। ଡ୍ରାଇଭରକୁ ପଚାରିଲେ, ଡ୍ରାଇଭର କାହିଁ? ଡ୍ରାଇଭର କହିଲେ, ମୁଁ ଅଛି ଏଠି, ଗାଡ଼ିରେ ଧର, ଆସ ମୋ ପଛେ ପଛେ। ଆଗେ ଆଗେ ମାଇନିଂ ଅଫିସର ଆସିଲେ, ଗାଡ଼ି ଆମର ହାଇୱା ଗାଡ଼ି ପଛକୁ ଗଲା। ଆଣିକି ଥାନାରେ ଅଟକ ରଖିଛନ୍ତି ଆଉ।
କ'ଣ ସେ କହୁଛନ୍ତି, କ'ଣ ପାଇଁ ଅଟକ ରଖିଛନ୍ତି କିଛି?
ସେ କହୁଛନ୍ତି ମାଇନିଂ ଅଫିସର ଆମର ସବୁ ଗ୍ରଜଲି ଫାଇନ୍ କାଟୁଛନ୍ତି।
ନାଇଁ, ଏଇଟା ଯେଉଁ କରିଛନ୍ତି, ଏଇଟା ମାନେ ଏଇ ଯେଉଁ ହାଇୱା ମାଲିକ ସଂଘ ଷ୍ଟ୍ରାଇକ୍ ଚାଲିଛି, ଆପଣଙ୍କୁ କାମକୁ ବ୍ୟାଘାତ ହେଉନି ଏଥିରେ?
ହଁ, ବହୁତ ବ୍ୟାଘାତ ହେଉଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ କଲେକ୍ଟର ପାଖକୁ ଯିବୁ ଏବେ। କଲେକ୍ଟରଙ୍କୁ ପଚାରିବୁ, ଏନ୍ଏଚ୍ କାମ ଯଦି ଷ୍ଟ୍ରାଇକ୍ରେ ହେବ, କେମିତି ଆମେ କାମ କରିବୁ? ଆଉ ଯଦି ଟୋଟାଲ୍ ଯଦି ଷ୍ଟ୍ରାଇକ୍ କରିବୁ, ବନ୍ଦ କରିଦେବା ପାଇଁ, ବନ୍ଦ କରିଦିଅନ୍ତୁ, ଆମେ ଏନ୍ଏଚ୍ ଅଥରିଟିଙ୍କୁ ଜଣାଇଦେବୁ।
ଚିତ୍ତରଞ୍ଜନଙ୍କ କହିବା ମୁତାବକ, ଗତ 3 ଦିନ ଧରି ରଞ୍ଜିତ ବେହେରାଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଜିଲ୍ଲାର ହାଇୱା ମାଲିକ ସଂଘ କାର୍ଯ୍ୟ ବନ୍ଦ କରିଥିଲେ। କିନ୍ତୁ ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ହାଇୱା ଗୁଡ଼ିକ କାର୍ଯ୍ୟରେ ଲାଗୁଥିବାରୁ ହାଇୱା ମାଲିକ ସଂଘର କିଛି ସଦସ୍ୟ ଜବରଦସ୍ତି ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ଏକ ହାଇୱାକୁ ଅଟକାଇ ଖଣି ଅଧିକାରୀଙ୍କୁ ଡକାଇ ଉଦ୍ଦେଶ୍ୟମୂଳକ ଭାବେ ଏମିତି କରିଛନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ଶେଷ ହେବାକୁ ଥିବା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଗାଡ଼ି ଜବତର ସମସ୍ତ ପ୍ରକ୍ରିୟା ପାଳନ କରାଯାଇଛି ଏବଂ ଏହି ହାଇୱାଟି ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରି ମାଟି ଚାଲାଣ କରୁଥିଲା ଏବଂ ଓଡ଼ିଶା ଖଣି ନିୟମ ଏବଂ ଆଇନକୁ ଉଲ୍ଲଂଘନ କରି ବାଲି ମାଟି ଚାଲାଣ କରୁଥିବା ସମସ୍ତ ଖାଦାନ ଏବଂ ଗାଡ଼ିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ପରିସ୍ଥିତିରେ କାହାକୁ କ୍ଷମା କରାଯିବ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ ବେହେରା।
ନାଇଁ, ଗୋଟେ ହାଇୱା ତାର କାଗଜପତ୍ର କିଛି ନଥିଲା ତ ଇଲିଗାଲ ୟାର୍ଥ ମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲା।
ସାର୍, ଗୋଟେ କ'ଣ
ତା ପାଖରେ କିଛି ପେପର, ସେ ଡକୁମେଣ୍ଟ କିଛି ଦେଖେଇ ପାରିଲେନି ତ।
ସେ ଗାଡ଼ି ସିଜ୍ କରାହେଇଛି?
ହଁ, ତା ଗାଡ଼ିରେ ସିଜ୍ କରିକି ହ୍ୟାଣ୍ଡ ଓଭର କରାଯାଇଛି ଥାନାରେ। ଆଉ ସିଜ୍ ପ୍ରକ୍ରିୟା ପାଳନ ହେଇଛି 100%।
ସାର୍, ଆଉ ଯେଉଁ
ଗାଇଡ଼ଲାଇନ୍ ଅନୁସାରେ ହେଇଛି। ଇଲିଗାଲ ଘାଟ ଉପରେ ପୁରା କରାଯାଉଛି, ପୁରା ତୀକ୍ଷ୍ଣ ନଜର ରଖାହେଇଛି, ଏନଫୋର୍ସମେଣ୍ଟ ଜୋରଦାର ରଖାହେଇଛି। ତାପରେ ଯେଉଁଠି ଆମେ ପାଉଛୁ ମେସିନାରୀ କିମ୍ବା ହାଇୱା, ସବୁ ସିଜ୍ କରିକି ରଖୁଛୁ ଥାନାରେ।
ସାର୍, ଘାଟ ଉପରେ କାର୍ଯ୍ୟାନୁଷ୍ଠାନ ଅଲଗା, ହାଇୱା ଉପରେ କାର୍ଯ୍ୟାନୁଷ୍ଠାନ ଅଲଗା।
ଆମେ ଯଦି ଯେଉଁଠି ପାଇବୁ ଇଲିଗାଲ ୱିଦାଉଟ୍ ପେପରରେ, ତାକୁ ଆକ୍ସନ୍ ନେବୁ ଏଜ୍ ପର୍ ଦ ରୁଲ୍ ଅନୁସାରେ, ଆମ ଗାଇଡ଼ଲାଇନ୍ ଅନୁସାରେ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଯେଉଁ OMMC act ଅନୁସାରେ ଆମେ ତା'ର ଆକ୍ସନ୍ ନେବୁ।
Bureau report, News 24 Odisha.